ଆଜି ବିଜୁ ଜନତା ଦଳ ତରଫରୁ ଏକ ଡେଲିଗେସନ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଭେଟିଛନ୍ତି। ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୁଁ ମିଶିକି ଯାଇଥିଲୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆମେ ଆମର ମତ ରଖିଛୁ। ଆପଣ ଜାଣନ୍ତି, ଅବିକା ଧାମନଗର ବାଇ ଇଲେକ୍ସନ୍ସ ଚାଲିଛି। ସେଇଠି କେନ୍ଦ୍ରମନ୍ତ୍ରୀ, ମିନିଷ୍ଟର ଅଫ୍ ଷ୍ଟେଟ୍ ଯିଏ ଜଳଶକ୍ତିର ଅଛନ୍ତି, ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ଗତକାଲି ଇଲେକ୍ସନ୍ ଚାଲିଥିଲା ସମୟରେ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରିଛନ୍ତି। ନିର୍ବାଚନ ସମୟରେ ଯେଉଁ ଆଚରଣ ବିଧି ରହିଛି ଯେ ଜଣେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ କୌଣସି ଆଡମିନିଷ୍ଟ୍ରେଟିଭ୍ କାମ, ଗଭର୍ଣ୍ଣାନ୍ସର କାମ, ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇପାରିବେ ନାହିଁ, ତାର ସେ ଘୋର ଉଲ୍ଲଂଘନ କରିଛନ୍ତି। ଗତକାଲି ସେ କ'ଣ କଲେ? ଯେଉଁ ବାଇ ଇଲେକ୍ସନ୍ ଚାଲିଥିଲା ସେଇଠି ଗଲେ ଏବଂ ଯାଇକିରି ସେଇଠି ଲୋକଙ୍କୁ କହିଲେ ଏବଂ ମିଡ଼ିଆକୁ କହିଲେ। ତାର ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ପେନ୍ ଡ୍ରାଇଭ୍ରେ ଇଲେକ୍ସନ୍ କମିଶନକୁ ଦେଇଛୁ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ମୁଁ ଅବିକା ଭୁବନେଶ୍ୱରକୁ ଯିବି, ଯାଇକିରି ସେଇଠି CWC ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ ଚର୍ଚ୍ଚା କରିବି ଏବଂ ତାପରେ ମାସେ ମଧ୍ୟରେ ତାର ରିପୋର୍ଟ ଆସିବ। ସେ ରିପୋର୍ଟ ଆସିଲା ପରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ଜଣେ କେନ୍ଦ୍ରମନ୍ତ୍ରୀ ସେ ପ୍ରକାର ବକ୍ତବ୍ୟ ଦେବାଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆସି ଦିଲ୍ଲୀରେ ନିର୍ବାଚନ ସଦନରେ ଆମେ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତ କରିଛୁ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ଯଦି ଏ ପ୍ରକାର ମଡେଲ କୋଡ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବେ, ତାହେଲେ ସାଧାରଣ ଲୋକଙ୍କ ଉପରେ କେତେ ଆସ୍ଥା ଓ ବିଶ୍ୱାସ ରହିବ? ସେଥିପାଇଁ ଇଲେକ୍ସନ୍ କମିଶନ କହିଛନ୍ତି ଯେ ନିଶ୍ଚୟ ୟାକୁ ଗୁରୁତ୍ୱର ସହିତ ନେବେ ଏବଂ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତା ଉପରେ ସେ ଚିନ୍ତା କରିବେ। ଇଂଲିଶ ଆଉ ହିନ୍ଦୀରେ ସାର୍।
ଶୁଣୁଥିଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା। ନିର୍ବାଚନ କମିଶନକୁ ଭେଟିଛନ୍ତି ସେମାନେ। ତାଙ୍କ ସହିତ ଏ ଡେଲିଗେସନରେ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ରହିଛନ୍ତି, ଯେ ସାଂସଦ।
है कि धामनगर में हमारा बाई इलेक्शन चल रहा है, तो इलेक्शन के दौरान जो मॉडल कोड ऑफ कंडक्ट लागू होता है, उसके बारे में हमने इलेक्शन कमीशन के सामने एक कंप्लेंट लेके आए थे कि हमारे जो माननीय केंद्र मंत्री विश्वेश्वर टुडू जी हैं, उन्होंने एक प्रेस को सामने बोला है कि यहाँ पे जो प्रॉब्लम्स हैं, इसको मैं अभी देखा हूँ, इसको इलेक्शन प्रचार के दौरान ये सब प्रॉब्लम्स देखा हूँ। अभी मैं जाके CWC के जितने ऑफिसर्स हैं उनके साथ डिस्कस करूँगा, स्टेट गवर्नमेंट के लोगों को लेके इलेक्शन के बाद ये सब आके जो आपका कंप्लेंट है उसको हम सुलझाना कोशिश करेंगे। आप देखिए, ये जो चीज़ है ये उनको पहले करना चाहिए था। इलेक्शन के टाइम में मॉडल कोड ऑफ कंडक्ट लागू होता है, आप प्रतिश्रुति नहीं दे सकते हैं। तो इसका ये अब जब किए हैं, ये तो इलेक्शन कमीशन का अवमानना है, मॉडल कोड ऑफ कंडक्ट का अवमानना है। तो हमने इलेक्शन कमीशन के पास माननीय सांसद सस्मित पात्र जी और मैं, हम दोनों आए थे बीजू जनता दल की तरफ से ये कहने के लिए कि ये माननीय केंद्र मंत्री के तरफ से एक घोर उल्लंघन है, इसका नहीं होना चाहिए और उसके ऊपर उचित कार्रवाई इलेक्शन कमीशन तुरंत करे, इसके ऊपर हमें बोलने आए थे। आज जब संडे है, छुट्टी का दिन है, तो इलेक्शन कमीशन ऑफ इंडिया के जो इलेक्शन कमिश्नर्स हैं वो थे नहीं, तो उनका जो अधिकारी, सीनियर अधिकारी हैं, उनको हम दिए हैं और उन्होंने प्रतिश्रुति दिया है कि तुरंत कल सुबह ही Election Commission of India commissioners के सामने ये हमारा जो कंप्लेंट का पिटिशन रखेंगे और उसके ऊपर तुरंत कार्यानुष्ठान करेंगे। English you don't need.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଡକ୍ଟର ଅମର ପଟ୍ଟନାୟକ ଏବଂ ଡକ୍ଟର ସସ୍ମିତ ପାତ୍ରଙ୍କର ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି, ଯାହାର ଅଭିଯୋଗରେ ନିର୍ବାଚନ କମିଶନକୁ ଦିଲ୍ଲୀରେ ଫେରାଦ ହୋଇଛନ୍ତି ଏ ଦୁଇ ବିଜୁ ଜନତା ଦଳର ସାଂସଦ ଏବଂ ଦାବି କରିଛନ୍ତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ ପୁରା ଘଟଣା ପାଇଁ, ଏ ପୁରା ମନ୍ତବ୍ୟ ପାଇଁ ଏବଂ ନିର୍ବାଚନକୁ ଅବାଧ, ନିରପେକ୍ଷ, ମୁକ୍ତ କରିବା ପାଇଁ ସବୁ ପ୍ରକାରର ପ୍ରତିଶ୍ରୁତି ଦିଅନ୍ତୁ ନିର୍ବାଚନ କମିଶନ ଏବଂ ପଦକ୍ଷେପ ବି ନିଅନ୍ତୁ। ଏ ସମ୍ପର୍କରେ ଦାବି କରିଛି ବିଜୁ ଜନତା ଦଳ। ଜାତୀୟ ନିର୍ବାଚନ କମିଶନକୁ ଭେଟିଛି ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ଆଜି ଡକ୍ଟର ସସ୍ମିତ ପାତ୍ର ଏବଂ ଡକ୍ଟର ଅମର ପଟ୍ଟନାୟକ ଦୁଇ ଜଣ ରାଜ୍ୟସଭା ସାଂସଦ ଯାଇକି ଭେଟିଛନ୍ତି ନିର୍ବାଚନ କମିଶନକୁ। ଏ ସମ୍ପର୍କରେ ଜଣାଇଛନ୍ତି, ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି ନିର୍ବାଚନ ସମୟରେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଲୋକମାନଙ୍କୁ ନିର୍ବାଚନ ସମୟରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରି ପ୍ରୋଟୋକଲର ଉଲ୍ଲଂଘନ କରି ଏ ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି, ଯାହା ସବୁ ପ୍ରକାରର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏଇଥିପାଇଁ ବିଜୁ ଜନତା ଦଳ ଫେରାଦ ହୋଇଛି ଆଜି ନିର୍ବାଚନ କମିଶନଙ୍କ ନିକଟରେ। ଦିଲ୍ଲୀରେ ଦୁଇ ଜଣ ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ସାଂସଦ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅନ୍ୟପଟେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ମଧ୍ୟ ବିଜୁ ଜନତା ଦଳ ଭେଟିଛି, ସେଠି ମଧ୍ୟ ଦାବିପତ୍ର ପ୍ରଦାନ କରିଛି, ଯାହା ଭୁବନେଶ୍ୱରରେ ଅଫିସ ରହିଛି। ଇଏ ଦୁଇଟି ଚିତ୍ର ଆମେ ଆଜି ଦିନରେ ଦେଖିଲେ ଯେ କିଭଳି ଭାବରେ ଏଠୁ ରାଜ୍ୟ ସରକାର ନେତା ଏଠି ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି, ତା ସହିତ ସେଠି ଦୁଇ ଜଣ ସାଂସଦ ଇସିଆଇଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ।